ବିଜେପୁର ଉପନିର୍ବାଚନ ପ୍ରଚାର ବେଳେ ବିଜେଡି ବିରୋଧରେ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ଅଭିଯୋଗ। ବିଧାୟକ ଅରୁଣ ସାହୁ ପ୍ରଚାର ବେଳେ ଲୋକଙ୍କୁ ପ୍ରଲୋଭିତ କରି ଭୋଟ ହାତେଇବା ପାଇଁ ଚେଷ୍ଟା କରିଥିବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେପି। ଏକ ଭିଡିଓ ସିଡି ଦାଖଲ କରି ଦଳ ଅଭିଯୋଗ କରିଛି ଯେ ବିଜେପୁର ବ୍ଲକ ଚାରପାଲି ପଞ୍ଚାୟତରେ 7 ତାରିଖରେ ଏକ ସଭାରେ ଅରୁଣ ସାହୁ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ କହିଥିଲେ, ଯେଉଁ ଗାଁରୁ ବିଜେଡି ପାଇଁ ଅଧିକ ଭୋଟ ଆସିବ ସେହି ଗାଁକୁ ଅଧିକ ପୁରସ୍କାର ଦିଆଯିବ। ସେହିଭଳି ଚାଉଳ ଏବଂ ବାର୍ଦ୍ଧକ୍ୟ ଭତ୍ତା ନେଇ ମଧ୍ୟ ସେ ଭୋଟରଙ୍କୁ ପ୍ରଲୋଭିତ କରିଥିବା ବିଜେପି ଅଭିଯୋଗ କରିଛି। ଅଭିଯୋଗକୁ ନେଇ ଅରୁଣ ସାହୁଙ୍କ ସହ ଯୋଗାଯୋଗ କରାଯାଇଥିଲେ ବି ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ସେପଟେ ଗତକାଲି ଫେସବୁକ୍ରେ ଅପଲୋଡ ହୋଇଥିବା ଏକ ଭିଡିଓକୁ ନେଇ ବିଜେପି ବିରୋଧରେ ମଧ୍ୟ ଆଚରଣ ବିଧି ଉଲ୍ଲଂଘନ ଆଣିଥିଲା ବିଜେଡି। ଏ ଭିଡିଓରେ ବିଜେଡିର ଦଳୀୟ ପତାକା ଏବଂ ଚିହ୍ନ ରହିଥିବା ବେଳେ ବିଜେଡି ବିରୋଧରେ ନକାରାତ୍ମକ ପ୍ରଚାର କରାଯାଇଥିବା ଦଳ ଅଭିଯୋଗ ଆଣିଥିଲା।
ଆପଣଙ୍କ ତରଫରୁ, ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ତରଫରୁ ସେଇ ଗାଁକୁ ସେତିକି ଅଧିକା ପୁରସ୍କୃତ କରାଯିବ। କଥା ଦଉଛି, କଥା ଦଉଛି।
ଭୋଟ ହାତେଇବା ପାଇଁ ପ୍ରଲୋଭିତ କରାଉଛନ୍ତି, ଯାହା ସମ୍ପୂର୍ଣ୍ଣ ରୂପେ ଆଦର୍ଶ ଆଚରଣ ବିଧିର ଘୋର ଉଲ୍ଲଂଘନ କରାଯାଉଛି ଏବଂ ତାର ଯାହା ନିୟମ ଅଛି ସେଥିରେ ତାଙ୍କୁ ତଡ଼ିପାର କରିବା ପାଇଁ ନିର୍ଦ୍ଦେଶ ଅଛି। ଆମେ ସେ ଦାବି ପାଇଁ ଏଠି ଦାବି କଲୁ।
ମୁଁ ସେଇ ଆଲିଗେସନ ଉପରେ ହିଁ କହୁଛି ଆଜ୍ଞା, ଇଲେକ୍ସନରେ ବହୁତ ଲୋକ ବହୁତ କଥା କୁହନ୍ତି। ଇଜ୍ ଅରୁଣ ସାହୁ ଆମ ଷ୍ଟାର କ୍ୟାମ୍ପେନର ନା ତାଙ୍କ କଥାରେ ଲୋକ ଦେଇଦେବେ? ସେ ତାଙ୍କ ଇଲେକ୍ସନରେ ଉକ୍ତି ରଖିଲେ, ଏମିତି ବହୁତ ଲୋକ ଉକ୍ତି ରଖୁଛନ୍ତି। ଠିକ୍ କି ଭୁଲ ସେଟା ବିଜେପୁର ଜନସାଧାରଣ ଚିନ୍ତା କରିବେ। ଆପଣ ମୁଁ ଏଠି ବସିନା ଚିନ୍ତା କରିବା କି ଠିକ୍ ନା ଭୁଲ। ଅଭିଯୋଗ କେତେ ସତ୍ୟାତ ଅଛି ନ ଅଛି, ଯେତେବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି ସେଟା ଇଲେକ୍ସନ କମିଶନ ସେଟାକୁ ତଦନ୍ତ କରିବ।